ଦେଖନ୍ତୁ, ଏ ଅତ୍ୟନ୍ତ ମାନେ ନିନ୍ଦନୀୟ ଘଟଣା। ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ହେଉଛି, ତା ଦିନକ ଆଗରୁ ସେଠି ଫ୍ଲାଗ ମାର୍ଚ୍ଚ ହେଉଛି, ପୋଲିସ ମୁତୟନ ରହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟିରେ କୌଣସି ପ୍ରକାର ଅବ୍ୟବସ୍ଥା ନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି। ଆରଥର ଦେଖିଥିବେ ଯେମିତି ପୋଲିସର କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀଙ୍କ ସିଫା ପ୍ରୋଗ୍ରାମ ଏବଂ ସାକ୍ଷୀଗୋପାଳ ପ୍ରୋଗ୍ରାମରୁ ପୋଲିସ କେମିତି ବିରୋଧୀମାନଙ୍କୁ ଘରୁ ଉଠେଇ ନେଇଯାଇଥିଲା। କିନ୍ତୁ ଅତି ଦୁର୍ଭାଗ୍ୟଜନକ କଥା, ଯେତେବେଳେ ସିଫାରେ ପ୍ରୋଗ୍ରାମ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପିଏମ କିଷାନ ଯୋଜନାରେ, ସେଠି ସାମ୍ବାଦିକମାନେ ସୁରକ୍ଷା ନାହାନ୍ତି। ଯୋଉ ସାମ୍ବାଦିକମାନଙ୍କୁ ସେମାନେ ନିମନ୍ତ୍ରଣ କରିକିରି ତାଙ୍କର ପ୍ରୋଗ୍ରାମର ଆଡଭର୍ଟାଇଜମେଣ୍ଟ ବା ପ୍ରଚାର ପ୍ରସାର ପାଇଁ ଡାକିଛନ୍ତି, ତାଙ୍କୁ ସେଠି ସୁରକ୍ଷା ଦିଆଯାଉନି। ଏଇଟା ପୋଲିସ ପ୍ରଶାସନର ଅପାରଗତା ନା ଏ ବିଜେପି ସରକାରର ଅପାରଗତା? ପୁଣି ଗୁଣ୍ଡା ସାଜିଛନ୍ତି କିଏ? ସେ ନିଜେ ବିଜେପି କର୍ମୀ, ତାଙ୍କ ମଣ୍ଡଳ ସଭାପତି, ତାଙ୍କର ସାଂସଦ ପ୍ରତିନିଧି ଏବଂ ଜଣେ ବରିଷ୍ଠ ନେତା। ମୁଁ ତ ଆହୁରି ଦୁର୍ଭାଗ୍ୟ କଥା କହିବି, ଯୋଉ ଥାନା ଭିତରେ କାଲିଠୁ ଗୋଟେ ଭିଡିଓ ବୁଲୁଛି, ଥାନା ଭିତରେ ନିଜେ ଆଇଆଇସି ଏବଂ ଏସଡିଓଙ୍କ ଉପସ୍ଥିତିରେ ସେ ଲୋକ କିଏ ସେ ଯୋଉଠି କାର୍ଯ୍ୟରତ ସାମ୍ବାଦିକଙ୍କ ସାଙ୍ଗରେ ଯୁକ୍ତି କରୁଛନ୍ତି। ପୋଲିସ ଷ୍ଟେସନ ସମସ୍ତେ ଯାଇପାରିବେ, ପୋଲିସ ଷ୍ଟେସନ ଯିବାକୁ ସମସ୍ତଙ୍କର ଅଧିକାର ଅଛି, କାରଣ ପୋଲିସ ହଉଛି ସାଧାରଣ ଲୋକଙ୍କ ପଇସାରେ ଚାକିରି କରିଛନ୍ତି, ଆମ ପଇସାରେ ସେମାନେ ଇଏ କରୁଛନ୍ତି। କିନ୍ତୁ ସେଠି ସାମ୍ବାଦିକ ମାନଙ୍କୁ ଆଜ୍ଞା ସୁରକ୍ଷା ନାହିଁ। କାର୍ଯ୍ୟରତ ସାମ୍ବାଦିକ ଅଭିଯୋଗ କରିବାକୁ ଯାଇଛନ୍ତି, ତା ଆଗରୁ ଥାନାରେ ଦଲାଲ ବସିକିରି ମାନେ ଭାଗ ଛିଣ୍ଡଉଛନ୍ତି କେମିତି କମ୍ପ୍ରମାଇଜ ହବ। ମୋ କେସ୍, ମୁଁ ସେଟା କମ୍ପ୍ରମାଇଜ କରିବି କି ମୁଁ ସେ କେସ୍କୁ ଆଗକୁ ବଢେଇବି, ସେଟା ମୋ ଉପରେ ନିର୍ଭର। କିନ୍ତୁ ଆପଣ ସାମ୍ବାଦିକଙ୍କର ମୂଲଚାଲ କରିବାକୁ କିଏ ସେ? ଥାନାକୁ ଏଫଆଇଆର ଯାଇନି, କିନ୍ତୁ ଦଲାଲ ବସିକିରି ସେଠି କମ୍ପ୍ରମାଇଜ କେମିତି କରିବେ ଅଲଗା ସାମ୍ବାଦିକଙ୍କ ସହିତ ଯୁକ୍ତି କରୁଛନ୍ତି। ଆଠୁ ଏମାନଙ୍କଠୁ ଆଉ ପୋଲିସଠୁ ଯୋଉ ସାଧାରଣ ଜନତା, ଯଦି ଜଣେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ନ୍ୟାୟ ପାଉନି, ସେ ପୁଣି ଖୋଦ ମୁଖ୍ୟମନ୍ତ୍ରୀଙ୍କ ସଭାରେ, ତାହେଲେ ମୁଖ୍ୟମନ୍ତ୍ରୀ କେତେ ସୁରକ୍ଷିତ? ଏଇଟା ବି ପୋଲିସ ପ୍ରଶାସନକୁ ଗୋଟେ ମାନେ ପ୍ରଶ୍ନ ହବା ଦରକାର ନା। କାଲି ଯଦି ମୁଖ୍ୟମନ୍ତ୍ରୀଙ୍କୁ କିଏ ଆଟାକ୍ କରିଦେଇଥାନ୍ତା ସେଠି, କାଲି ସ୍ଥାନୀୟ ବିଧାୟକଙ୍କୁ କିଏ ଆଟାକ୍ କରିଦେଇଥାନ୍ତା, ତାଙ୍କର ଯୋଉମାନେ ସେଠି ଥିଲେ ଆହୁରି ପଦାଧିକାରୀ ତାଙ୍କୁ ଆଟାକ୍ କରିଦେଇଥାନ୍ତା, ତାହେଲେ ପୋଲିସ କିଏ ସୁରକ୍ଷା ଦବ? ପୋଲିସ ଯଦି ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇପାରୁନି, ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରୁନି, ମହିଳାଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ସରକାରଙ୍କୁ ସୁରକ୍ଷା ଦବ ବୋଲି? ତେଣୁ ସରକାର ସଜାଗ ହେଇଯାଆନ୍ତୁ। ଏଇ ଯୋଉ ଗୁଣ୍ଡା ପୋଷିଛନ୍ତି ଏଠି, ଏଇଟା ଶାନ୍ତି ଶୃଙ୍ଖଳା ବଜେଇ ରଖିବା ହଉଛି ପୋଲିସର କାମ। କିନ୍ତୁ ପୋଲିସ ଏଠି ଥାନା ଭିତରେ ଯୋଉ ଘଟଣା ହେଲା, ପୋଲିସ ଏଠି ଗୁଣ୍ଡାଙ୍କୁ ପ୍ରଶ୍ରୟ ଦଉଛି। ଚୌକି ମଧ୍ୟ କାର୍ଯ୍ୟରତ ସାମ୍ବାଦିକକୁ ଦିଆହେଲାନି। ଅତୀତରେ ଆପଣ ଦେଖିଥିବେ, ସେଇ ଯୋଉ ବ୍ୟକ୍ତି, ସେ ଜଣେ ଇଲେକ୍ଟ୍ରିକ ଜେଇଙ୍କି ବାଡେଇଥିଲେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏନ୍ଏସି ଫଳକ ଘଟଣାରେ ସେ ମଧ୍ୟ ଗଣ୍ଡଗୋଳ କଲେ, ଓଲଟି ବିରୋଧୀଙ୍କ ନାଁରେ କେସ୍ ହେଲା, ସେମାନେ ଖସିଗଲେ। ଯଦି ଏମିତି ଦିନକୁ ଦିନ ଏଇ କାର୍ଯ୍ୟକ୍ରମ ଲାଗି ରହେ, ତାହେଲେ ନିଶ୍ଚିନ୍ତ ଏଇଟା ଗୋଟେ ବିରାଟ ଜନ ଆନ୍ଦୋଳନ। ଏଠି କେହି ପିପିଲିରେ ନ୍ୟାୟ ପାଉନାହାନ୍ତି। ଆପଣ ଦେଖିଥିବେ, ଏବେ କିଛି ଦିନ ତଳେ ଆମର ଯୋଉ ଆର୍ଆଇ ଜଣକ ଅଭିଯୋଗ କରିଥିଲେ ଜଣେ ମହିଳା, ତାଙ୍କୁ ମଧ୍ୟ ପୋଲିସ ମାନେ ଚାପି ଦେବାକୁ ଚେଷ୍ଟା କରୁଛି। ଏଠି ଯଦି ବିଜେପି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇକି 11 ମାସ ହେଲା ସରକାରକୁ ଆସିଛି, ଏତେ ଜୋରେ ଆଇନ ଶୃଙ୍ଖଳା ଏଠି ବିପର୍ଯ୍ୟସ୍ତ କରିବ, ଯିଏ ଆଇନ ଶୃଙ୍ଖଳା ଡିଣ୍ଡୋରା ପିଟୁଥିବା ଯେ ପିପିଲିରେ ଆମେ ଶାନ୍ତି ପ୍ରତିଷ୍ଠା କରିବୁ, ଏଇ ଆପଣଙ୍କ ଶାନ୍ତି ପ୍ରତିଷ୍ଠା? ସାମ୍ବାଦିକଙ୍କୁ ମାଡ଼ ମାରିବେ, ଜଣେ ସରକାରୀ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ, ସିଏ ସାଧାରଣ ଲୋକଙ୍କ ସ୍ୱରକୁ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ସରକାରଙ୍କ କଥା ବି ପହଞ୍ଚଉଛନ୍ତି, ଏବଂ ଜଣେ ମହିଳା ଆର୍ଆଇ, ସିଏ ବି ସରକାରୀ କର୍ମଚାରୀ, ତାଙ୍କୁ ଯଦି ଏଭଳି ଘଟଣାକୁ ଯଦି ଆପଣ ଚାପିଦେବେ, ତାହେଲେ ଆଠୁ ଆଉ ନିନ୍ଦା ଆଉ ଲଜ୍ଜାଜନକ ଘଟଣା ଆମ ଅଞ୍ଚଳରେ କିଛି ନାହିଁ। ଏଇଟା ନିଶ୍ଚିନ୍ତ ଆମ ଅଞ୍ଚଳ ପାଇଁ ଲଜ୍ଜା। ଏ ଘଟଣା ଖାଲି ପିପିଲି ଅଞ୍ଚଳରେ ନୁହଁ ଆଜ୍ଞା, ଇଏ ପୁରା ରାଜ୍ୟ ସାରା ବୁଲୁଛି ଯେ ପିପିଲି ଅଞ୍ଚଳ, ପୁଣି ଖୋଦ ଉପମୁଖ୍ୟମନ୍ତ୍ରୀ ନିମାପଡ଼ା ଏରିଆର ଅଞ୍ଚଳ, ସେଠି କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ ଉପସ୍ଥିତିରେ ସେଠି, ତାହେଲେ ସରକାର କଣ ସୁରକ୍ଷିତ ସେଠି? ଯଦି କିଏ କାଲି ତାହେଲେ ବିରୋଧୀକି କଣ ଘରୁ ଉଠେଇ ନେଇଯାଉଛ? ତମେ ତ ନିଜେ ସେଠି ସଭାରେ ସରକାରଙ୍କୁ, ସାମ୍ବାଦିକଙ୍କୁ କାହାକୁ ସୁରକ୍ଷା ଦେଇପାରୁନ। କିଛି ଅଘଟଣକୁ ଏଠି ଏଡ଼େଇ ଦିଆଯାଇ ନପାରେ। ତେଣୁ ଏ ପୁଲିସ ଆଜ୍ଞା କାହାର ନୁହଁ। ଯୋଉ କହନ୍ତି ଏଠି ପୁଲିସ କାହାର ନୁହଁ, ଏ ପ୍ରଶ୍ନବାଚୀ ପୋଲିସ ଉପରେ ସୃଷ୍ଟି ହେଇଛି। ତାହେଲେ ପୋଲିସ ଏଠି କରୁଛି କଣ? ଏମାନଙ୍କର ତ ନୀତି ନୈତିକତା ନାହିଁ, ଏମାନଙ୍କୁ ସେ ପୋଷ୍ଟରେ ବସିବାର ଅଧିକାର ନାହିଁ। ତମେ ଆମ ପଇସାରେ ମାର୍ଡର ଭାଇରାଲ ହଉଛି, ମୁଁ ଦେଖିଛି। କିନ୍ତୁ କାଲି ଆହୁରି ସେ ଘଟଣାଟି ମର୍ମାହତ ହେଇଛି, ଯୋଉ ଘଟଣାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆପଣ ଥାନା ଭିତରେ ଚେୟାର ଦଉନାହାନ୍ତି, କିନ୍ତୁ ଜଣେ ଠିଆ ହେଇଛନ୍ତି, ତାଙ୍କ ସହିତ ଓଲଟି ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ ଯୁକ୍ତିତର୍କ କରୁଛନ୍ତି। ସେ ବିଜେପିର ଲୋକ ବୋଲି କଣ ତାଙ୍କର ନୈତିକତା ଅଛି? ଯିଏ କାର୍ଯ୍ୟରତ ସାମ୍ବାଦିକ ତାଙ୍କର ନୈତିକତା ନାହିଁ? ଏ ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ।